ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଆମେ ଟିକେ ସକାଳେ ଛାତ ଉପରୁ ପଳେଇ ଆସିଥିଲୁ, କାହିଁକିନା ସ୍ୱସ୍ତିକର ଆଜି ଫାର୍ଷ୍ଟ ଡେ ସ୍କୁଲ, କିନ୍ତୁ ଆଜି 8:30ରେ ଅଛି। ତ ମୁଁ ତାକୁ ଟିକେ ଛାତ ଉପରକୁ ବୁଲିବାକୁ ନେଇ ପଳେଇ ଆସିଥିଲି। ମୁଁ କହିଲି ଛାତ ଉପରେ ବୁଲିକି ଆସିବ। ତ ଏଇଠି ମୋର ନଜର ପଡ଼ିଲା ଆମ୍ବ ଉପରେ। ମୁଁ ତ ଘରକୁ ପଳାଇଥିଲି। ତ ମୁଁ ଗଲାବେଳକୁ ଛୋଟ ଛୋଟ ହେଇଥିଲା ଆଉ ବହୁତ ସାରା ହେଇଥିଲା। ତ ଆପଣମାନେ ଦେଖିଥିଲେ, ସବୁ ଝଡ଼ି ଯାଇଛି, ଆଉ ମାତ୍ର ଏଇ ଦୁଇ ତିନିଟା ହିଁ ଅଛି। ବହୁତ ସାରା ଫୁଲ ଫୁଟିଥିଲା। ଦେନ୍ ପୋଇ ଗଛ ଗୁଡ଼ା ଦେଖନ୍ତୁ, ପୁରା ହୃଷ୍ଟପୃଷ୍ଟ ହେଇକି ସବୁ, ମାନେ ମାଟିରୁ ଯେତେକ ଖତ ସବୁ ଇଏ କରି ପୁରା ହୃଷ୍ଟପୃଷ୍ଟ ହେଇଯାଇଛି ପୋଇ ଗଛ ଗୁଡ଼ାକ। ତାପରେ ହେଇଥିଲା କିଛିଟା କଖାରୁ ଫୁଲ, ତ ମୁଁ କଖାରୁ ଫୁଲ ତୋଳିଦେଲି, ଆଉ ଦୁଇଟା ଜହ୍ନି ହେଇଥିଲା, ଜହ୍ନି ବି ତୋଳିଦେଲି। ତ ସ୍ୱସ୍ତି ସାର୍ ଟିକେ ବ୍ରସ୍ କରୁଛନ୍ତି ବୁଲି ବୁଲିକି। ତାଙ୍କର ଟାଇମିଂ ରଖିଛନ୍ତି, ମାନେ 8:30ରୁ 11ଟା। 8:30 ବେଳକୁ ଖରା ହେଉଥିବ, 11:30 ବେଳକୁ ଖରା। ତ ତାଙ୍କର ଯେହେତୁ ୟୁନିଫର୍ମ ଏଥର DAV change କରିଛି, ତ ସେଥିପାଇଁ ତାଙ୍କର ମାନେ ନୂଆ ୟୁନିଫର୍ମ ଆସିନି। ଆଉ ତାଙ୍କର ଆଜି ମାନେ ଥର୍ସଡେ ହେଲା ହ୍ୱାଇଟ୍, ତ ସେଥିପାଇଁ ସେ ହ୍ୱାଇଟ୍ ୟୁନିଫର୍ମ ଆଜି ପିନ୍ଧିକି ଯାଉଛି। ତ ଆଜି ତାଙ୍କର ଗେଟ୍ ନମ୍ବର 2 ପଟେ ହିଁ ଏଣ୍ଟ୍ରି। ସେ ସ୍କୁଲରେ ମାନେ ଆସିଲେ, ଏଣ୍ଟ୍ରି କଲା ମାନେ ସେ ଦୌଡ଼ିବ। ଦେଖନ୍ତୁ ଦୌଡ଼ୁଛି। ତ ଛାଡ଼ି ଦେଇ ଆସିଲା ପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା କ'ଣ ଆକୁ କହନ୍ତି, ବାଦୁଡ଼ି ନା ଚିମିଡ଼ି କ'ଣ ଗୋଟେ। ଆମର ଘର କାମ ଚାଲିଛି, ତ ସେଥିପାଇଁ ସବୁ ଖୋଳାଖୋଳି ହେଉଛି। ତ 11:30 ବେଳକୁ ଖରା ବହୁତ ଜୋରସେ ହେଉଥିଲା। ତ ସେଥିପାଇଁ ହଜବେଣ୍ଡ କହିଲେ, ନାଇଁ, ମୁଁ ଛାଡ଼ି ଦେଇ ଆସିବି, ମାନେ ନେଇକି ଆସି ଛାଡ଼ି ଦେଇଯିବି। ମୁଁ କହିଲି ଠିକ୍ ଅଛି। ତ ସେ ବି ରେଡ଼ି ହେଇଯାଇଥିଲେ, ତ ଆମେ ଏକାଥରେ ବାହାରିଗଲୁ। ଖରା କେତେ ଜୋର ହେଉଛି ଦେଖନ୍ତୁ। ଆମର ଟାଇମିଂଟା ବି ମାନେ ମର୍ଣ୍ଣିଂ ସ୍କୁଲ ମାନେ ନିହାତି ତୁମେ 7ଟା 7:30 ରଖିକି 10ଟା ଭିତରେ ସାରିବା କଥା। ତ ଆମେ ଗଲାବେଳକୁ ଆକ୍ଚୁଆଲି ମାନେ ପିଲା ପଳେଇ ଆସିଲେ, ମାନେ 11ଟା 10-15ରୁ ହିଁ ଛାଡ଼ି ଦେଇଥିଲେ। ତ ସେଥିପାଇଁ ଆମେ ନେଇ ଆସିଲୁ। କିନ୍ତୁ ବହୁତ ଭିଡ଼, କାହିଁକିନା ଖରା ହେଉଛି, ମାନେ ପ୍ରାୟତଃ କାର୍ ନେଇକି ଆସିଛନ୍ତି। ତ ଆଗେ ଦେଖନ୍ତୁ, ତ ବହୁତ ହି ଜାମ୍। ତାପରେ ଆମେ ଚାଲିଲୁ। ବାପ, ଟିକେ ଖରା ମାନେ ସ୍କୁଟିରେ ଆସିନି ରଖିବା, ନହେଲେ ଏଇଠୁ ଏତିକି ଆସିବା ବି ମାନେ ମୁଣ୍ଡ କ'ଣ ହେଇଯାଇଥାନ୍ତା, ଯେତେ ରେଟ୍ରେ ଖରା ହେଉଛି। ଖରା ତ ସେମିତି ଧୀରେ ଧୀରେ ବଢ଼ିବ, କିନ୍ତୁ ଏମାନେ ବି କରିବା କଥା, ଟିକେ ମର୍ଣ୍ଣିଂ କ୍ଲାସ୍ କରିଦେଇଥିଲେ ବେଟର୍ ହେଇଥାନ୍ତା। ଛାଡ଼ନ୍ତୁ, ସିଏ ଯାହା କରିବେ। ବେଟର୍ କି ମାନେ କ୍ଲାସ୍ ହିଁ କରନ୍ତୁ, କାହିଁକିନା ଘରୁ ଯଦି ଅନଲାଇନ୍ କ୍ଲାସ୍ କଲେ ମାନେ ପିଲା ବିଲକୁଲ ପଢ଼ିବେନି, ତାଙ୍କ ପାଖରେ ଜଗି ବସିବା ବି କଷ୍ଟ। ତ ସେ ପହଞ୍ଚିଗଲୁ। ଇଏ ଦେଖନ୍ତୁ, ସେ ଧୂଳି ମଳି ହେଇଛି, ସେଇଠିକି ସେ ଯାଉଥିଲା। ବୋଲେ ସିଧା ଚାଲେ ଇଏକୁ, କାହିଁକିନା ଯେହେତୁ ସେଗୁଡ଼ା ଖୋଳା ହେଉଛି, ବହୁତ ଡଷ୍ଟ ହେଉଛି। ତ ତାପରେ ଟିକେ ମମି କଲ୍ କରିଥିଲି, ମମି କ'ଣ କରୁଥିଲା ବୋଲି। ଯାହାହେଲେ ଏତେ ଦିନ ମମି ପାଖରେ ରହିକି ଗୋଟେ ଆଦତ ପଡ଼ିଯାଇଥିଲା, ମାନେ ଟାଇମ୍ ଏଇ ଟାଇମ୍ରେ ଏଇଆ କରିବା, ସେଇ ଟାଇମ୍ରେ ସେଇଆ କରିବା। ତ ମମି ସହିତ ମୁଁ ଟିକେ କଥା ହେଇଗଲି। ବାବା ଯେତେବେଳେ କହିଲେ ପଣସଟା କାଟିଦେବେ, ଆକ୍ଚୁଆଲି ଆମର ସାବି ମାଉସୀ ଆସିଥିଲେ ତ ପଣସ ଆଣିଥିଲେ। ମୋତେ ଆକ୍ଚୁଆଲି କାଟି ଆସିବନି ଛୁରୀରେ। ତ ଏଇ ପିଲା ଦେଖନ୍ତୁ, ତାକୁ ପଢ଼ିବାକୁ କହିଲେ, କହିଲେ ଆଗ ମୁଁ କଲର୍ କରିବି। ଏ ବୁକ୍ ନେଇକି ଯାଇଥିଲା ଆଈ ଘରକୁ କୁଆଡ଼େ କଲର୍ କରିବ ବୋଲି, ଟୋଟାଲି କଲର୍ କରିବାର ନାହିଁ। ତ ଏବେ ହଜବେଣ୍ଡ ପଳେଇ ଆସିଲେ। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଟାଟା, ବାଏ ବାଏ।